ଥାର୍ଡ଼ ଫ୍ଲୋର କହିଲେ ନେତାଠୁ ଅଫିସର ଯାଏଁ ଧଡ଼ଧଡ଼ ହେଉଛି ସମସ୍ତଙ୍କ ଛାତି। କ'ଣ ଏହି ଥାର୍ଡ଼ ଫ୍ଲୋର? କିଏ ସେହି ପ୍ରଭାବଶାଳୀ ବ୍ୟକ୍ତି? ଓଡ଼ିଶା ରାଜନୀତି ଏବେ ଘଡ଼ିକେ ଘୋଡ଼ା ଛୁଟୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନ କାଳରେ ଥାର୍ଡ଼ ଫ୍ଲୋର କହିଲେ ନେତାଠୁ ଅଫିସର ଯାଏଁ ସମସ୍ତଙ୍କର ଯେମିତି ହୃତ୍ସ୍ପନ୍ଦନ ବଢ଼ିଯାଉଛି, ଛାତି ଧଡ଼ ଧଡ଼ କରୁଛି। ଝୁଲୁଥିବା ଖଣ୍ଡାଟା କାଳେ ବେକ ଛେଦନ କରିବ, କାକୁସ୍ଥ ହୋଇଯାଉଛନ୍ତି ନେତା, ମନ୍ତ୍ରୀ, ଅଫିସର। ଯେକୌଣସି ଗୁରୁତ୍ୱପୂର୍ଣ୍ଣ କାମ ହେଲେ ଥାର୍ଡ଼ ଫ୍ଲୋର ନିଷ୍ପତ୍ତି ନ ନେଲେ ହୋଇପାରେନି ବୋଲି କହୁଛନ୍ତି ସମସ୍ତେ। ଅଫିସର ହାତ ଟେକି ଦିଅନ୍ତି, ଆମେ ଆଜ୍ଞା ଥାର୍ଡ଼ ଫ୍ଲୋରରୁ ନିର୍ଦ୍ଦେଶ ନ ଆସିଲେ କିଛି କରିପାରିବୁନି। ଏଭଳି କୋକୁଆ ଭୟ ସୃଷ୍ଟି କରୁଥିବା ଥାର୍ଡ଼ ଫ୍ଲୋର କହିଲେ କାହାକୁ ବୁଝାଏ ଓ କିଏ ଏହାର ପ୍ରଭାବଶାଳୀ ବ୍ୟକ୍ତିତ୍ୱ? ଥାର୍ଡ଼ ଫ୍ଲୋର ବିନା ନିଷ୍ପତ୍ତିରେ ଓଡ଼ିଶାରେ ପତ୍ରଟିଏ ବି ହଲିବା ସମ୍ଭବ ନୁହେଁ ବୋଲି କହୁଛନ୍ତି ରାଜନୀତିଜ୍ଞ। ଯେତେ ଯାହା ନିଷ୍ପତ୍ତି, ଯେତେ ଯାହା ଉନ୍ନତି, ଯେତେ ଯାହା ଗୁରୁତ୍ୱପୂର୍ଣ୍ଣ ଅଭିବ୍ୟକ୍ତି, ସବୁ ହିଁ ଥାର୍ଡ଼ ଫ୍ଲୋର ବିନା ଇସାରାରେ ଯେମିତି ଚଳତହୀନ। ତେବେ ଆସନ୍ତୁ ଜାଣିବା ଥାର୍ଡ଼ ଫ୍ଲୋର କ'ଣ। 2000 ବ୍ୟାଚ୍ର ଆଇଏଏସ୍ ଭିକେ ପାଣ୍ଡିଆନ 2011 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରାଇଭେଟ ସେକ୍ରେଟାରୀ ଭାବରେ ନିଯୁକ୍ତି ହୋଇଥିଲେ, ଯାହାଙ୍କର ଅଫିସ ଥିଲା ସେକ୍ରେଟେରିଏଟ୍ର ଥାର୍ଡ଼ ଫ୍ଲୋରରେ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ କାରଣରୁ ମୁଖ୍ୟମନ୍ତ୍ରୀ ତାଙ୍କୁ ହିଁ କେବଳ ଅଧିକ ବିଶ୍ୱାସ କରୁଥିଲେ। ଯାହା କିଛି ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନେଉଥିଲେ, ନିଜର ସଚିବ ସହ ବସି ଆଲୋଚନା କରିବା ପରେ ଫାଇନାଲ କରୁଥିଲେ। ଏଣୁ ସମୟକ୍ରମେ ଥାର୍ଡ଼ ଫ୍ଲୋର ଗୁରୁତ୍ୱ ବଢ଼ିଯାଇଥିଲା। ଏଭଳିକି ଅନ୍ୟାନ୍ୟ ସଚିବ, ମନ୍ତ୍ରୀ କି ଅଫିସରମାନେ ତାଙ୍କର ଉପରିସ୍ଥ କର୍ମଚାରୀ ଭାବରେ ସମ୍ମାନ ଦେବା ସହ ଥାର୍ଡ଼ ଫ୍ଲୋରରେ ଥିବା ଅଫିସ ବାହାରେ ମଧ୍ୟ ଘଣ୍ଟା ଘଣ୍ଟା ଅପେକ୍ଷା କରୁଥିଲେ। ରାଜ୍ୟର ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ଥାର୍ଡ଼ ଫ୍ଲୋର ଭୂମିକା 100% ଥିଲା। ଏଣୁ ଯାହା କିଛି ହେଉଥିଲା, ଥାର୍ଡ଼ ଫ୍ଲୋର ନିଷ୍ପତ୍ତିରୁ ହେଉଥିବା କାରଣରୁ ଭୟରୁ ଭକ୍ତିର ଧାରା ମଧ୍ୟ ଓଡ଼ିଶା ରାଜନୀତିରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ଓଡ଼ିଶାର ଭିନ୍ନ ଏକ ରୂପାନ୍ତରଣ ପାଇଁ 5ଟି ପଦବୀ ସୃଷ୍ଟି କରାଗଲା ଓ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଭିକେ ପାଣ୍ଡିଆନଙ୍କୁ 5ଟି ସଚିବ ଭାବରେ ଅବସ୍ଥାପିତ କରାଗଲା। ଏହାପରେ ଭିକେ ପାଣ୍ଡିଆନ ପାୱାର ମଧ୍ୟ ବୃଦ୍ଧି ପାଇଲା। ଯେକୌଣସି ସମସ୍ୟା ତାଙ୍କର ଦୃଷ୍ଟିଗୋଚର ହେଉଥିଲା, ତତ୍କାଳ ତାହାର ସମାଧାନ କରୁଥିବାରୁ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ମଧ୍ୟ ବୃଦ୍ଧି ପାଇଥିଲା। ଦୀର୍ଘଦିନ ଧରି ସରକାର ଶାସନ କ୍ଷମତାରେ ରହିବା ସହ ଓଡ଼ିଶାବାସୀଙ୍କର ବିଶ୍ୱାସ ଭାଜନ ହୋଇ ଆଗକୁ ବଢ଼ିପାରିଲେ। ରାଜ୍ୟର ଉନ୍ନତି ପାଇଁ ସେ ବିଭିନ୍ନ ବିଭାଗକୁ ଏହି 5ଟି ସହ ଯୋଡ଼ି ଓଡ଼ିଶାର ବିକାଶ ଧାରାକୁ ଆଗକୁ ନେଇପାରିଥିଲେ। ଏଣୁ ସେ ଆହୁରି ମୁଖ୍ୟମନ୍ତ୍ରୀଙ୍କର ପ୍ରିୟପାତ୍ର ହୋଇଯାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ନେଇ ସେ ଓଡ଼ିଶାବାସୀଙ୍କ ଅଭିଯୋଗ ଶୁଣିବା ଓ ତାର ସମାଧାନ କରିବା ପାଇଁ ଏବେ ପାଞ୍ଚଟି ସଚିବ ବଡ଼ ପଦକ୍ଷେପ ନେଇଛନ୍ତି। ଦୁର୍ନୀତିଖୋର, ବିଶୃଙ୍ଖଳିତ ତଥା ବିବାଦୀୟ ନେତାଙ୍କୁ ସାବାଡ଼ କରିବାର ଭୂମିକା 5ଟି ସଚିବ ନେଉଥିବାରୁ ଅନେକ ନେତା ସାମ୍ନା କରିବାକୁ ବି ସାହସ କରୁନାହାନ୍ତି। ସେ ଯାହା ହେଉ, ଓଡ଼ିଶାର ଉନ୍ନତି ପାଇଁ 5ଟି ମଙ୍ଗ ଧରିଥିବାରୁ ଅନେକ କାର୍ଯ୍ୟ ସଫଳ ଭାବରେ ସାଧିତ ହୋଇପାରୁଛି।